ନମସ୍କାର, ମୁଁ ସବିତା ଆପଣମାନଙ୍କୁ ସ୍ୱାଗତ କରୁଛି ଏ ୱାନ୍ ଓଡ଼ିଶାର ସ୍ୱତନ୍ତ୍ର ଉପସ୍ଥାପନାକୁ। ଆଜି ବି ଏମିତି ଏକ ଗାଁ ରହିଛି ଯେଉଁଠି ସରକାରଙ୍କ ବ୍ୟବସ୍ଥା ପହଞ୍ଚୁଛି ସତ, କିନ୍ତୁ କିଛି ବଡ଼ ବଡ଼ିଆ ବାବୁମାନେ ଗରିବ ଲୋକଙ୍କ ପାଖରେ ଏହି ଯୋଜନା ପହଞ୍ଚାଇବା ବଦଳରେ ନିଜ ପକେଟ ଗରମ କରୁଛନ୍ତି, ଯାହାଫଳରେ ଗରିବ ଅସହାୟ ଲୋକେମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସମୟ ଆସିଲେ ଅନେକ ବଡ଼ ବଡ଼ିଆ ବାବୁମାନେ ଆସନ୍ତି ଆଉ ଯାଆନ୍ତି, ଅନେକ ପ୍ରତିଶ୍ରୁତି ଦେଇ ଚାଲିଯାଆନ୍ତି। ତେବେ ଆସନ୍ତୁ ନଜର ପକାଇବା ସେଇ ଗାଁର ସମସ୍ୟା ଉପରେ। ଗାଁକୁ ପହଞ୍ଚି ପାରୁନି ନାନାଦି ଯୋଜନା, ବେସାହାରାରେ ବିତୁଛି ଲୋକଙ୍କ ଜୀବନ। ନା ପହଞ୍ଚି ପାରୁଛି ଶିକ୍ଷା, ସ୍ୱାସ୍ଥ୍ୟ ଓ ପାନୀୟ ଜଳର ବ୍ୟବସ୍ଥା। କେବଳ ଓଡ଼ିଶା ମାନଚିତ୍ରର କାହାଣୀ ପାଲଟି ଯାଇଛି ଟୁରିସିମେଲ ଗାଁ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଯୋଜନା ରହିଛି, ହେଲେ ସେହି ଯୋଜନା ମଧ୍ୟରୁ ଅନେକ ଗାଁ ବାଦ୍ ପଡ଼ିଛି। ସେ ଗାଁ ମଧ୍ୟରୁ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ମାଳି ଜୁବାଙ୍ଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଟୁରିସିମେଲ ହେଉଛି ସେହିଭଳି ଏକ ଗାଁର ଅନ୍ୟତମ ଉଦାହରଣ। ଏହି ଟୁରିସିମେଲ ଗାଁ ଲାଞ୍ଜିଗଡ଼ ବ୍ଲକ ମହକୁମାଠାରୁ 45 କିଲୋମିଟର ଦୂର ହୋଇଥିବା ବେଳେ ପଞ୍ଚାୟତ କାର୍ଯ୍ୟାଳୟଠାରୁ 15 କିଲୋମିଟର ଦୂରରେ ଅବସ୍ଥିତ। ଏହି ଗାଁରେ ହାରାହାରି 100ରୁ ଉର୍ଦ୍ଧ୍ୱ ବର୍ଷ ହେଲା 30 ଆଦିବାସୀ ପରିବାର ବସବାସ କରୁଛନ୍ତି। ଏଠାକାର ମୁଖ୍ୟ ସମସ୍ୟା ହେଉଛି ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ଓ ପାନୀୟ ଜଳର ସମସ୍ୟା। ରାସ୍ତା ନିର୍ମାଣ ହୋଇଥିଲେ ମଧ୍ୟ ଅଧପନ୍ତରିଆ ହୋଇଥିବାରୁ ଗ୍ରାମବାସୀ ନାନା ଅସୁବିଧା ଭୋଗୁଛନ୍ତି। ଗର୍ଭବତୀଙ୍କୁ ବା ଗୁରୁତର ରୋଗୀଙ୍କୁ ଖଟିଆରେ 5 କିଲୋମିଟର ବୋହିକି ମୁଖ୍ୟ ରାସ୍ତା ନେବାକୁ ପଡ଼ିଥାଏ। ପ୍ରାଥମିକ ସ୍କୁଲ ଅଛି, କିନ୍ତୁ ଗାଁରୁ ସ୍କୁଲକୁ ଯିବାକୁ ରାସ୍ତା ନଥିବାରୁ ନିୟମିତ ସ୍କୁଲ ଆସୁନାହାନ୍ତି ଶିକ୍ଷକ, ଯାହାଫଳରେ ଗାଁ ପିଲା ପାଠପଢ଼ାରୁ ବଞ୍ଚିତ ହୋଇ ରହିଛନ୍ତି। ଗାଁରେ ଗୋଟିଏ ନଳକୂପ ରହିଥିବା ବେଳେ ବହୁଦିନ ହେଲା ଅଚଳ ହୋଇ ରହିଛି। ଫଳରେ ଗାଁ ନିକଟସ୍ଥ ଝରଣାରେ ଏକ ଚୁଆଁ କରି ସେଇ ଖୋଲା ଆକାଶରେ ଥିବା ପାଣି ଉପରେ ଗାଁ ଲୋକେ ଭରସା କରୁଛନ୍ତି। ରାସ୍ତା ଅଧପନ୍ତରିଆ କାରଣରୁ ସରକାରୀ କର୍ମଚାରୀ ଉକ୍ତ ଅଞ୍ଚଳର ଦୁଃଖ ସୁଖ ବୁଝିବା ପାଇଁ ଗାଁକୁ ଯିବାକୁ ଇଚ୍ଛା ପ୍ରକାଶ କରନ୍ତି ନାହିଁ। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ ନିୟମିତ ଅଙ୍ଗନବାଡ଼ି ମଧ୍ୟ ରହୁନାହାନ୍ତି ବୋଲି ଗ୍ରାମବାସୀମାନେ ମତ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷେ ସତେ ଯେପରି ବିଜୁଳି ଆଲୁଅ ଏହି ଗାଁ ପାଇଁ ସାତ ସପନ ହୋଇଛି। ଗାଁର ସମସ୍ୟାକୁ ନେଇ ପଞ୍ଚାୟତ, ବ୍ଲକ, ସ୍ଥାନୀୟ ପ୍ରଶାସନ ଓ ଜିଲ୍ଲାପାଳଙ୍କୁ ଅଭିଯୋଗ ଶୁଣାଣି ମାଧ୍ୟମରେ ବାରମ୍ବାର ଲିଖିତ ଅଭିଯୋଗ ହୋଇଛି। ହେଲେ କୌଣସି ଅଧିକାରୀ ସେମାନଙ୍କ ଦୁଃଖ ବୁଝୁନାହାନ୍ତି ବୋଲି କହିଛନ୍ତି ଗ୍ରାମବାସୀ। ରାସ୍ତା ସମ୍ପୂର୍ଣ୍ଣ ଭାବେ ନିର୍ମାଣ ହେଲେ ଗାଁର ଅନ୍ୟ ସମସ୍ୟା ମଧ୍ୟ ସମାଧାନ ହୋଇପାରିବ ବୋଲି ସାନୁ ମାଝୀ, ମାଳି ମାଝୀ, ପୁଙ୍ଗାର ମାଝୀ, ଘାସି ମାଝୀ, ରୂପା ଦେଇ, ସୁରେଖା ନାୟକ ପ୍ରମୁଖ ଗଣମାଧ୍ୟମ ପ୍ରତିନିଧି ସମ୍ମୁଖରେ ପ୍ରକାଶ କରିଥିଲେ। ଲାଞ୍ଜିଗଡ଼ରୁ ମଳୟ ବେନୁଆଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା। ତେବେ ଦର୍ଶକ ବନ୍ଧୁ, ଟୁରିଷ୍ଟମେଲ ଗାଁକୁ ଏ ପର୍ଯ୍ୟନ୍ତ ସରକାରୀ ଯୋଜନା ପହଞ୍ଚି ପାରିନାହିଁ। ତେବେ ଏହି ଖବର ପ୍ରସାରଣ ହେବା ପରେ ସ୍ଥାନୀୟ ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଆମର ବିଶେଷ ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।